ଧାମନଗର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଆଜି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ କରିବେ ନାମାଙ୍କନ। ଅସନ୍ତୁଷ୍ଟ ରାଜେନ୍ଦ୍ର ଦାସଙ୍କୁ ନେଇ ସସ୍ପେନ୍ସ। ସମର୍ଥକଙ୍କ ସହ ନାମାଙ୍କନ ଭରିବା ନେଇ ଚର୍ଚ୍ଚା। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଗୌଡ଼ବନ୍ଧ ସାହି ବସ୍ତି ଉଚ୍ଛେଦକୁ ନେଇ ରାଜନୀତି। ଉଚ୍ଛେଦକୁ 2 ଦିନ ପରେ ବି ସ୍ଥାନ ଛାଡ଼ି ନାହାନ୍ତି ବସ୍ତି ବାସିନ୍ଦା। ସେହିଠାରେ ହିଁ ଘର କରିବାକୁ ଜିଦ୍ରେ ଅଟଳ। ସେପଟେ ବସ୍ତି ଉଚ୍ଛେଦକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗ ଓ ନେତାଙ୍କ ଲିଙ୍କ ନେଇ ପ୍ରତିଦିନ ଆସୁଛି ନୂଆ ତଥ୍ୟ। କିଏ ଦେଇଛି ଦାମୀ ଗହଣା ତ ଆଉ କିଏ ଦେଇଛି ଦାମୀ କାର। କେଉଁ ବିଧାୟକ ଫର୍ଚୁନର କାର ଗିଫ୍ଟ ଦେଇଥିଲେ ଉଡ଼ିଲାଣି କଥା। ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ନୂଆ ଲିକାନ ଭବନର ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆ ପେଟ୍ ସିଟି ସ୍କାନ ଯୋଗୁଁ କ୍ୟାନ୍ସର ନିରୂପଣ ଓ ଚିକିତ୍ସା ହେବ ସହଜ। ବେଡ୍ ସଂଖ୍ୟା 500କୁ ବୃଦ୍ଧି।